ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ମୋ ମନପସନ୍ଦର ହାଜମୋଲା ଚକୋଲେଟ୍ ବି କିଣିଲି। ଆପଣମାନଙ୍କୁ ମଧ୍ୟ ଏସବୁ ପିଲାବେଳେ ବହୁତ ପସନ୍ଦ ଆସିଥିବ ଏ ଚକୋଲେଟ୍, ମୋର ତ ବହୁତ ପସନ୍ଦ। ଘରେ ପହଞ୍ଚିବା ପରେ ମୋ ବୋଉକୁ ବାରି ବାରି ହିସାବ ଦେବାକୁ ପଡ଼ୁଥିଲା, ପରିବାରେ କେତେ ଖର୍ଚ୍ଚ ହେଲା, ରାସନରେ କେତେ ଖର୍ଚ୍ଚ ହେଲା। ତ ତାପରେ ମୁଁ ତାକୁ କିଛି ପଇସା ମାଗିଲି, ମୋର ଯିବା ଆସିବାର ଖର୍ଚ୍ଚ ବି ତ ମୁଁ ମାଗିବି ନା। ତ ମୋତେ କ'ଣ ମିଳିଲା ନା 5 ଟଙ୍କା। ମୋତେ ଯିବା ଆସିବାର ଖର୍ଚ୍ଚ, ଏତେ ସବୁ ବୋହିବାର ଖର୍ଚ୍ଚ, ମୋତେ ମିଳିଲା 5 ଟଙ୍କା। ତ ଏଥିରେ ବି ମୋ ମନ ଦୁଃଖ ନାହିଁ, ମୋ ମନ ବହୁତ ଖୁସି ଅଛି। କାହିଁକି ନା ପିଲାବେଳେ ଏଇ ଟଙ୍କେ 2 ଟଙ୍କା ବାପା ବୋଉଙ୍କଠୁ କି ଜେଜେମାଙ୍କଠୁ ଆମେ ପାଇ ବହୁତ ଖୁସି ହେଉଥିଲୁ। ସେ ଟଙ୍କାଟିରେ ବହୁତ ଖୁସି ଭରି ରହୁଥିଲା। ତ ସେସବୁ ପଇସା ତ ଏବେ ଆମ ପାଖେ ଅଛି, ବହୁତ ଅଛି, କିନ୍ତୁ ସେ ମଜା ନାହିଁ, ସେ ଖୁସି ନାହିଁ, ସେ ଯେଉଁ ଭଲ ପାଇବା ଥାଏ ସେ ଟଙ୍କେ 2 ଟଙ୍କାରେ ସେ ଭଲ ପାଇବା ମଧ୍ୟ ଆଉ ନାହିଁ। ତ ଯେତେବେଳେ ଏମିତି କିଛି ସିଚୁଏସନ୍ ଆସେ, ଯେତେବେଳେ ଏମିତି କିଛି ସମୟ ଆସେ, ତ ମୁଁ ୟାକୁ କେବେ ବି ମିସ୍ କରେନି। ମୁଁ ଏଇ ମୋମେଣ୍ଟକୁ ସବୁବେଳେ ଅପେକ୍ଷା କରିଥାଏ। ଏମିତି କିଛି କରିବା ଦ୍ୱାରା ମୋର ସେ ପିଲାଦିନର କଥା ମନେ ପଡ଼ିଯାଏ। ଆଜି ବି ଯେତେବେଳେ ବି ଯାଏ ତ ମୁଁ ବୋଉକୁ ସେମିତି ପଇସା ମାଗେ, ଟଙ୍କେ ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, ତ ମୁଁ ସେସବୁ ପାଇଁ ବହୁତ ଖୁସି ହେଇଥାଏ।